ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ବନେଇବା ବାଦାମ ଚିକି, ଯେଉଁଟା ପିଲାମାନଙ୍କର ବହୁତ ପସନ୍ଦ। ପିଲାମାନେ କ'ଣ, ବଡ଼ମାନଙ୍କର ବି ପସନ୍ଦ। ଆଉ ବନେଇବା ବି ବହୁତ କମ୍ ସମୟରେ ହୋଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆଉ ଏକୁ ଯଦି ବନେଇବେ ଥରେ, ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ବାଦାମ ଚିକି ପାଇଁ ପ୍ରଥମେ ଆମକୁ ବାଦାମ ଦରକାର। ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଇଥିରେ ଗୋଟେ ଗିନାର ବାଦାମକୁ ନେଇକି ସେଠି କଡ଼େଇରେ ଭାଜି ନେଉଛି ତାକୁ। ଭାଜିବା ପାଇଁ ଟିକେ ସମୟ ଦରକାର ହେବ। ଭଲକରି ଭାଜିଦେବେ। ଭଲକରି ଭାଜିବା ଫଳରେ ଆମର ଚୋପା ଭଲକି ବାହାରି ପଡ଼ିବ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ବାଦାମ ହେଇଯାଇଛି। ବାଦାମ ହେଇଗଲା ପରେ, ଥଣ୍ଡା ହେଇସାରିଲା ପରେ ତାକୁ ଭଲକିରି ହାତରେ ଦଳିକିରି ଆଉ ଗୋଟେ କୁଲା ସାହାଯ୍ୟରେ ତାକୁ ପାଛୁଡ଼ି ନେବା, ଚୋପା ପୁରା ଛାଡ଼ିଯିବ। ଏଠି ବାଦାମ ଚିକି ପାଇଁ ମୁଁ ଏଠି ନେଇଛି ଗୋଟେ ଗିନାର ଗୁଡ଼। ଯେଉଁ ଗିନାରେ ମୁଁ ବାଦାମ ଗୋଟେ ଗିନା ନେଇଥିଲି, ସେଇଥିରେ ଗୋଟେ ଗିନା ଗୁଡ଼ ଦେଇଦେଉଛି। ଆଉ ଗୁଡ଼କୁ ମେଲ୍ଟ ହେବା ପାଇଁ ଅଳ୍ପ ହାଫ୍ କପ୍ର ପାଣି। ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଯାଇଛି। ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଏକୁ ବନେଇବା। ହାଇ ଫ୍ଲେମ୍ କଲେ ତାତିଯିବ, ପିତା ବି ଲାଗିବ। ଧୀରେ ଧୀରେ ଆଞ୍ଚରେ ଆମେ ଯେଉଁ ଅଠା ପ୍ରସ୍ତୁତ କରିବା ଗୁଡ଼ର। ଏଠି ଗୋଟେ ଟିକେ ପାଣି ନେଇଯିବା ଆଉ ସେ ପାଣିରେ ଆମେ ପକାଇବା ଗୁଡ଼ ହେଲାଣି କି ନାହିଁ। ନିଶ୍ଚୟ ଯଦି ଏମିତି ବାଦାମ ଚିକି ଖାଆନ୍ତୁ, ପୁରା ମାର୍କେଟ ଭଳିଆ କୁଡ଼କୁଡ଼େ ରହୁଛି ଏ ବାଦାମ ଚିକି। ଘରେ ସମସ୍ତେ ଆମର ପସନ୍ଦ କଲେ। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ଆପଣଙ୍କ ପରିବାର ସମସ୍ତେ ପସନ୍ଦ କରିବେ, ପିଲାମାନେ ଖୁସିରେ ଖାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଗୁଡ଼ ହେଇଗଲାଣି, ପୁରା ଗୋଟା ହେଇଗଲାଣି। ଏବେ ଆମେ ଏଇ ଗୁଡ଼ରେ ଭାଜି ରଖିଥିବା ବାଦାମକୁ ପକାଇବା। ଏ ବାଦାମ ଚିକି ପୁରା ବାଦାମ ଚକୋଲେଟ୍ ତାକୁ କହିଲେ ଚଳିବ। ପୁରା ଚକୋଲେଟ୍ ଭଳି ଲାଗେ। ଏକ ମାସେ ପର୍ଯ୍ୟନ୍ତ ଆପଣ ଷ୍ଟୋର୍ କରିକି ରଖିପାରିବେ। ଏଇଠି ମୁଁ ବାଦାମକୁ ପକାଇକି ପୁରା ଗୋଳେଇ ନେଲି। ଏବେ ଗୋଟେ ଥାଳିରେ ସେଠି ତେଲ ଦେଇଦେବା। ତେଲ ଦେଇକି ଏକୁ ସବୁ ଏ ବାଦାମକୁ ସେଇଠି ସ୍ପ୍ରେଡ଼୍ କରିନେବା। ଏଇଠି ଦେଖନ୍ତୁ, ବାଦାମ ଚିକି ହେଇଗଲାଣି। ଏ ବାଦାମ ଚିକି ମୋ ନାତୁଣୀ କଣ୍ଢେଇ ଖାଇବା ପାଇଁ ବହୁତ ହିଁ ଭଲ ଭଲ ଲାଗେ ତାକୁ। ଆଉ ମୁଁ ସେଇଟା ବନଉଛି ତା ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ଉପରେ ଗୋଟେ ଜରିରେ ଗୁଆ ଘିଅ ଟିକେ ମାରିଦେଇଛି। ଆଉ ସେଇଠି ଏ ବାଦାମ ଚିକିକୁ ଢାଳିକି ତାକୁ ଭଲକିରି ସାଇଜ୍ କରିନେବେ ଆପଣଙ୍କ ହିସାବରେ, ଯେମିତି ଆପଣମାନେ ସାଇଜ୍ କରିପାରିବେ। ଆଉ ଏକୁ ଆମେ ସାଇଜ୍ କରିଦେଲେ ଆଉ ମୁଁ ଚାମଚ ସାହାଯ୍ୟରେ ସାଇଜ୍ କରିଦେଲି। ଆପଣମାନେ ଚାହିଁଲେ ଗୋଟେ ବେଲଣା କାଠି ନେଇକି ଏମିତି ଭଲକିରି ବେଲି ଦେଲେ ବି ଆହୁରି ସାଇଜ୍ ହେଇଯିବ। ଆଉ ଏକୁ ଥଣ୍ଡା ହେବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ତାକୁ କାଟି ନେବା ପିସ୍ ପିସ୍ କରିକି। ଏଠି ମୁଁ କାଟି ଦେଇଛି। କାଟିବାଟା ମୋର ସାଇଜ୍ ହେଇନି, ଆପଣମାନେ ଭଲସେ କାଟିବେ। ଆଶା କରୁଛି ମୋର ଏ ଚିକି ଆପଣମାନଙ୍କୁ ପସନ୍ଦ ଆସିବ। ରହୁଛି, ଆଉ ଗୋଟେ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। Bye bye.